ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ନୂତନ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ହୋଇଯାଇଛି। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ଉନ୍ନୟନ ପାଣ୍ଠିରୁ ମୋଟ 10 ଲକ୍ଷ ଟଙ୍କା ଅନୁଦାନରେ ନିର୍ମିତ ଏହି କମ୍ପ୍ୟୁଟର ହଲ୍କୁ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଉଦ୍ଘାଟନ କରିଛନ୍ତି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ, ବଲାଙ୍ଗୀର ସଦର ବ୍ଲକ ଅଧ୍ୟକ୍ଷା ସରିତା ବାଗ ପ୍ରମୁଖ ଏହି ଉଦ୍ଘାଟନୀ ସଭାରେ ଉପସ୍ଥିତ ରହି ଏହି କମ୍ୟୁନିଟି ହଲ୍ ଦ୍ୱାରା ସାମ୍ବାଦିକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ଓ ସଭା ସମିତି ପାଇଁ ବିଶେଷ ଫଳପ୍ରଦ ହୋଇପାରିବ ବୋଲି ମତ ଦେଇଥିଲେ।
ଆମର ଜିଲ୍ଲା ସାମ୍ବାଦିକ ସଂଘ ଭବନ ପରିସରରେ ଗୋଟେ କମ୍ୟୁନିଟି ସେଣ୍ଟର
ସନ୍ଦୀପ ଦାକେ ଚୁପ୍ ପଡ଼ା।
ଏମ୍ପି ଲ୍ୟାଡ୍ ରାଜ୍ୟସଭା ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି ଏବଂ ବିଲ୍ଡିଂଟା ସରିଯାଇଛି। ଆଜି ଶୁଭ ଉଦ୍ଘାଟନ ହେଲା। ତାର ଦ୍ୱାରା ଆମର ଯେହେତୁ ବଲାଙ୍ଗୀର ଜିଲ୍ଲାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସବୁ ସଂଗଠନ, ଆମର ସାମ୍ବାଦିକ ସଂଘ ସାମ୍ବାଦିକ ଭବନରେ ସଭା ସମିତି କରୁଛନ୍, ସୋସିଆଲ, କଲଚରାଲ, ପ୍ରେସ୍ ମିଟ୍ ସବୁ ହେଉଛି। ତ ଏଇଟା ସବୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ପଲିଟିକାଲ ପାର୍ଟି, ସବୁ ଅର୍ଗାନାଇଜେସନ୍ ଇନ ସଭା ସମିତି କରୁଛନ୍, ସାମ୍ବାଦିକ ସମ୍ମିଳନୀ କରୁଛନ୍। ଇନ ଅନେକ ସମୟରେ ଅଭାବ ରହୁଥିଲା ଏକୋମୋଡେସନ୍ର, ସାମ୍ବାଦିକ ସମ୍ମିଳନୀ କରବାର୍ ଲାଗି ଭବନର ଅସୁବିଧା ରହୁଥିଲା। ତ ଏଇଟା ଆଉ ଗୋଟେ ଅଧିକା ସାମ୍ବାଦିକ ଭବନ ହେଇଗଲା।
ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବ ପରିଡ଼ାଙ୍କ ସମେତ ସମ୍ପାଦକ ଶିଶିରକାନ୍ତ ଶତପଥୀ ଓ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ଶରତ ମହାକୁରଙ୍କ ରିପୋର୍ଟ, ସମୟ ଲାଇଭ୍।